ଆଜି ମକର ସଂକ୍ରାନ୍ତି, ସାରା ଦେଶରେ ଉତ୍ସବର ପରିବେଶ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମକର ନୀତି, ମକର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଏପଟେ ଖୋର୍ଦ୍ଧା ଅଟ୍ରିର ହଟେଶ୍ୱର ମହାଦେବଙ୍କ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୋଲିସ ଉପସ୍ଥିତିରେ ଶିଖ ଯୁବକଙ୍କୁ ମାଡ଼ ଘଟଣା, ଦୁଇ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଆହତ ପରବିନ୍ଦର କହିଲେ, ମୁଣ୍ଡରୁ ପଗଡ଼ି କାଢ଼ି ଦେଇଛନ୍ତି, ବଞ୍ଚିବାକୁ ଇଚ୍ଛା ଲାଗୁନି। ବିଲ୍ ପୈଠ କରିନଥିବା ବିଜୁଳି ଉପଭୋକ୍ତା ସାବଧାନ, ଆଜି ସରୁଛି ସମୟ ସୀମା। ବକେୟା ଦେଇନଥିଲେ 16ରୁ ବିଜୁଳି କାଟିଦେବ ସେସୁ। ସେପଟେ ବିରୋଧୀ ଦେଲେ ଆନ୍ଦୋଳନର ଧମକ। ଫାଶୀ ପାଇଁ ସଫା ହେଲା ରାସ୍ତା। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୁଇ ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ରାଜକ୍ଷମା ପାଇଁ ଆବେଦନ କଲା ମୁକେଶ। 22 ତାରିଖ ସକାଳ 7ଟାରେ ଫାଶୀ ଖୁଣ୍ଟରେ ଝୁଲି ପାରନ୍ତି ଚାରି ଅପରାଧୀ। ଯୁକ୍ତ ଦୁଇ ପରୀକ୍ଷାରେ ବଡ଼ ସଂସ୍କାର। କନକ ନ୍ୟୁଜ୍ର ରିପୋର୍ଟ ପରେ ମୁହଁ ଖୋଲିଲେ ମନ୍ତ୍ରୀ। ଦ୍ୱିତୀୟ ବର୍ଷ ଢାଞ୍ଚାରେ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା। ପାସ୍ ନ କଲେ ପୁଣି ଥରେ ଦେବାକୁ ପଡ଼ିବ ପରୀକ୍ଷା। 33%ରୁ କମ୍ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ହେବ ଏକ୍ସଟ୍ରା କ୍ଲାସ୍। ମୁମ୍ବାଇରେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଅଷ୍ଟ୍ରେଲିଆଠାରୁ ପ୍ରଥମ ଦିନିକିଆ ହାରିଲା ଭାରତ। ୱାର୍ଣ୍ଣର ଫିଞ୍ଚଙ୍କ ରେକର୍ଡ ଭାଗିଦାରୀ। 10 ୱିକେଟ୍ରେ ମ୍ୟାଚ୍ ଜିତିଲା ଅଷ୍ଟ୍ରେଲିଆ।